ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ମୋ ଚ୍ୟାନେଲରେ ଆଜି ମୁଁ ନେଇ ଆସିଛି ଗୋଟେ ରେସିପି। ଏ ବରାଟି କେଉଁଥିରେ ତିଆରି ହେଇଛି ଆପଣମାନେ ଦେଖିକି ଜାଣିପାରୁନଥିବେ। ଏଇଟା ନା ମୁଁ ବିରି ପକାଇଛି ନା ସୁଜି ପକାଇଛି, ବିନା ବିରି ବିନା ସୁଜିରେ ତିଆରି କରିଛି ଏଇ ବରା। ଆଉ ଏ ବରାଟି କେତେ କମ୍ ସାମଗ୍ରୀ ଆଉ ବହୁତ କମ୍ ସମୟ ଆଉ କମ୍ ତେଲରେ ଏତେ ସୁନ୍ଦର ବରା ଆପଣମାନେ କରିକି ଆପଣଙ୍କ ପିଲାମାନଙ୍କୁ ଦେଇପାରିବେ ଆଉ ଏଇଟାକୁ ଟିଫିନରେ ମଧ୍ୟ ଦେଇପାରିବେ। ଦେଖନ୍ତୁ, ମୁଁ ଏଠି କିଛି ଅରୁଆ ଭାତ ଥିଲା, ଅରୁଆ ଭାତ ନେଇଯାଇଛି। ଅରୁଆ ଭାତକୁ ଅଳ୍ପ ପାଣି ଦେଇ ଭଲ ଭାବେ ପୁରା ଚକଟି ନେଇଛି। ଚକଟି ସାରିବା ପରେ ସେଥିରେ ମୁଁ ଆଜି ଯେହେତୁ ଗୁରୁବାର ପିଆଜ ପକାଇ ନାହିଁ, ସେଥିପାଇଁ କିଛି ବନ୍ଧାକୋବି, ଧନିଆ ପତ୍ର, କଞ୍ଚା ଲଙ୍କା, ଜିରା ଆଉ ତାକୁ ଭଲ ଭାବେ ଦେଇ ଚକଟି ଦେବା। ତାପରେ ସେଥିରେ କିଛି ଅଳ୍ପ ଲୁଣ ପକାଇ ନେବା। ଏଗୁଡ଼ିକ ଲୁଣ ପକାଇ ଦେଇ ତାକୁ ଭଲ ଭାବେ ହାତରେ ପ୍ଲେନ୍ ହେବା ପର୍ଯ୍ୟନ୍ତ, ଯେପରି ଭାତ ଗୁଡ଼ିକ ପ୍ଲେନ୍ ହେଇଯିବ, ଆମେ ସେପରି ଭାତକୁ ପ୍ଲେନ୍ ହେବା ପର୍ଯ୍ୟନ୍ତ ପୁରା ହାତରେ ଭଲ ଭାବେ ଚକଟି ନେବା। ଚକଟିକି ଗୋଟେ do ଆମେ ରେଡ଼ି କରିନେବା। ସେଠି ଆପଣ ଭାତର ପରିମାଣ ଦେଖି ଲୁଣ ଦେବେ, ନହେଲେ ଲୁଣ ଅଧିକା ହେଇପାରିବ। ଲୁଣ କମ୍ ବେଶୀ ଆପଣଙ୍କର ଭାତ ଯେତିକି ନେବେ ତାକୁ ଦେଖିକି ଦେବେ। ତାପରେ ଅଳ୍ପ ପାଣି ହାତ କରିନେବା। ଏଇଟା ପାଣି ହାତ କଲେ ହିଁ ଭଲ। ଆପଣ ଯେପରି ସେ ଚାହିଁବେ ଦେଇପାରିବେ, ଗୋଲ କରିପାରିବେ, ନହେଲେ ମୁଁ ଏପରି ଚେପ୍ଟା ଭଳିଆ ବନେଇଛି। ଏହିପରି ଭାବରେ ପାଣି ହାତ କରିଦେଲେ ବରାଟି ପୁରା ପାଲିସ୍ ବନିବ। ଏହିପରି ଭାବରେ ବରା ଗୁଡ଼ିକ ଏଇ ଷ୍ଟାଇଲ୍ର ବନେଇ ନେବା। ଆଉ ଏହିପରି ଦେଖନ୍ତୁ, କେତେ କମ୍ ସମୟରେ ଆଉ ଘରେ ଯାହା ଯାହା ବି ଅଛି ସେଥିରେ ଆମେ ବନେଇକି ପିଲାମାନଙ୍କୁ ଟିଫିନରେ ମଧ୍ୟ ଦେଇପାରିବା ଆଉ ପିଲାମାନଙ୍କୁ ସକାଳର ଜଳଖିଆ ମଧ୍ୟ ଦେଇପାରିବା। ଦେଖନ୍ତୁ, ଆଉ କେତେ ଭଲ ସୁନ୍ଦର ବି ଦେଖାଯିବ ଆଉ ବହୁତ କମ୍ ତେଲ ମଧ୍ୟ ପକାଇବ, ଯେଉଁଟାକି ଆମର ଦେହ ପାଇଁ ବହୁତ ହେଲ୍ଦି ହେଇପାରିବ। ଆଉ ବେଶୀ ବି ତେଲ ମୁଁ ୟୁଜ୍ କରିବିନି, ଅଳ୍ପ ଜଷ୍ଟ ତେଲ ଅଳ୍ପ ପକାଇକି ସେଗୁଡ଼ିକ ବରା ଗୁଡ଼ିକ ଆମେ ଦେଇଦେବା। ବରା ଗୁଡ଼ିକ ଭଲ ଭାବେ ଦେଇକି ଲାଲ ହେବା ପର୍ଯ୍ୟନ୍ତ ବରା ଗୁଡ଼ିକ ଭାଜିବା। ଆଉ ଏହିପରି ବରା ଆପଣମାନେ ବନେଇକି ଘରେ ଦେଇପାରିବେ। ଯାହା ବି ଆପଣଙ୍କ ଘରେ ଥିବ, ଆମେ ଯେକୌଣସି ପରିବା ବି ଚାହିଁଲେ ଏଥିରେ ପକାଇ ପାରିବା, ଯାହା ବି ଚାହିଁବା ପକାଇ ପାରିବା। ଏହିପରି ହାଲକା ଲାଲ ହେବା ପର୍ଯ୍ୟନ୍ତ ଭଲ ଭାବେ ତାକୁ ସେକି ନେବା ଦୁଇପଟ। ଆପଣ ଯଦି ଚାହିଁବେ ବି ଏକୁ ଛାଣି ପାରିବେ। ମୁଁ ଯେହେତୁ ଏଇଟା ଖୁବ୍ କମ୍ ତେଲରେ ପିଲାମାନଙ୍କ ପାଇଁ ହେଲ୍ଦି ଖାଇବା ବନେଇବା ପାଇଁ ଚାହୁଁଛେ, ତେଣୁକରି ମୁଁ ଏପରି ଅଳ୍ପ ତେଲ ଦେଇକି ବରା ଗୁଡ଼ିକ ସେକି ନେଇଛି। ଏହିପରି ଲାଲ ହେବା ପର୍ଯ୍ୟନ୍ତ ବରା ଗୁଡ଼ିକ ସେକି ନେବା ଆମର। ତାପରେ ଥିବା ବାକି ବରା ଗୁଡ଼ିକ ମଧ୍ୟ ସେହିପରି ଭାବରେ ସେକିବା। ଆପଣ ଯଦି ଚାହିଁବେ ସେଥିରେ ଅଳ୍ପ ମଧ୍ୟ ଆଉ ଟିକେ ଅଳ୍ପ ତେଲ ଦେଇପାରିବେ। ଅଳ୍ପ ତେଲ ଦେଇ ସେହିପରି ଭାବରେ ଯେପରି ବରା ଗୁଡ଼ିକ ଲାଲ ହେବା ପର୍ଯ୍ୟନ୍ତ ସେକି ନେବା। ଏହିପରି ବରା ପ୍ରସ୍ତୁତ କରନ୍ତୁ, ଆପଣମାନଙ୍କ ପିଲାଙ୍କୁ ବହୁତ ପସନ୍ଦ ଆସିବ। ଆପଣ ଯଦି ବିରି ଚାହିଁ ଆଗରୁ ବତୁରେଇ ପାରିନଥିବେ କି ଆପଣଙ୍କ ଘରେ ସୁଜି ମଧ୍ୟ ନଥିବ, ଏହିପରି ଭାତରେ ମଧ୍ୟ ଏତେ ସୁନ୍ଦର ବରା ବନେଇକି ଆପଣମାନଙ୍କ ପିଲାମାନଙ୍କୁ ଦେଇପାରିବେ। ଆଉ ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।